ପୂର୍ବ ବିଜେଡ଼ି ସରକାର ଆଉଟସୋର୍ସିଂ କର୍ମଚାରୀ ପ୍ରଥା ବାହାର କରି ଦୀର୍ଘ ବର୍ଷ ଧରି ସ୍ୱଳ୍ପ ଦରମାରେ ଖଟାଇ ଆଉଟସୋର୍ସିଂ କର୍ମଚାରୀଙ୍କୁ ଶୋଷଣ କରି ଶେଷରେ ଲଲିପପ୍ ଧରାଇ ଚାଲିଗଲା। ବର୍ତ୍ତମାନ ବିଜେପି ସରକାର ବିଜେଡ଼ି କରିଥିବା ଅଡ଼ୁଆ ସୂତାକୁ ସଜାଡ଼ିବାକୁ ଯାଇ ରାଜରାସ୍ତାରେ ବଦନାମ ହେଉଛି। ଦୁଇ ସରକାରଙ୍କର ଠେଲାପେଲା ମଝିରେ ରାଜରାସ୍ତାରେ ଯନ୍ତ୍ରଣା ଭୋଗ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀ, ଯାହାକୁ ନେଇ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଭଳି ସ୍ଥିତିରେ ଆଉଟସୋର୍ସିଂ କର୍ମଚାରୀ ତିନି ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି, ଯାହା ରୋଗୀଙ୍କ ଜୀବନ ପ୍ରତି ଘୋର ବିପଦ ସୃଷ୍ଟି କରୁଛି। ଅନ୍ୟପଟେ ଆଉଟସୋର୍ସିଂ କର୍ମଚାରୀଙ୍କର ତିନି ଦଫା ଦାବିକୁ ନେଇ ଧାରଣା ଦିଆଯାଇଥିବାରୁ ଜିଲ୍ଲା ଚିକିତ୍ସାଳୟରେ ସେବା ବାଧାପ୍ରାପ୍ତ ହୋଇଛି। ରୋଗୀ ସେବା ବାଧାପ୍ରାପ୍ତ ହେବାରୁ ଅନେକ ଅସୁବିଧା ସାମ୍ନା କରିବାକୁ ପଡୁଛି। ଏନେଇ ମୁହଁ ଖୋଲିଛନ୍ତି ଡକ୍ଟର, ନର୍ସିଂ ଅଫିସର ଏବଂ ରୋଗୀଙ୍କ ସହଯୋଗୀ। ତେବେ ଦେଖିବାକୁ ବାକି ରହିଲା, ବିଜେଡ଼ି କରିଥିବା ଭୁଲକୁ କେବେ ସୁଧାରିବେ ମୋହନ ସରକାର, ନା ବିଗତ ସରକାରଙ୍କ ଭଳି ଲୋକଙ୍କ ସରକାର ଏମିତି ବଦନାମ ହେଉଥିବେ? ସ୍ଥିତି ଯାହା ଥିବ, ସ୍ଥିତି ଯାହା ଆଗାମୀ ଦିନରେ ମଧ୍ୟ ତାହା ଜାରି ରହିବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ସମ୍ପୂର୍ଣ୍ଣ ସ୍ଥିତି, ଆସନ୍ତୁ ଟିକେ ନଜର ପକାଇବା। ଆମର ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ରଖୁଛନ୍ତି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯେଉଁ ଚିକିତ୍ସାଳୟ କି ଜଗତସିଂହପୁର ଜିଲ୍ଲାର କେନ୍ଦ୍ରବିନ୍ଦୁ କହିଲେ ଅତୃପ୍ତି ହେବ ନାହିଁ। ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଗତ ସରକାର ସମୟରେ ଯେଉଁ ଆଉଟସୋର୍ସିଂ ପ୍ରଥା ଉଠାଇଥିଲେ, ତ ସରକାର ଯୁବକ ଯୁବତୀମାନଙ୍କୁ ଭୋଟ ଲାଳସାରେ ଦେଇଥିଲେ ନିଯୁକ୍ତି, ଆଉ ନିଯୁକ୍ତି ଦେବା ପରେ ପ୍ରତିଶ୍ରୁତି ଦେଇଥିଲେ ସରକାରୀ ମାନ୍ୟତା ଦେବେ। କିନ୍ତୁ ଆଜିକି ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଉଟସୋର୍ସିଂ ଭାବରେ କାର୍ଯ୍ୟ କରୁଛନ୍ତି। ସରକାରଙ୍କର ଯେଉଁ ରହିଛି ସମୟ ସୀମା, ତାଠାରୁ ଅଧିକ ସମୟ ମଧ୍ୟ ସେମାନଙ୍କୁ କାର୍ଯ୍ୟ କରାଯାଉଛି। ହେଲେ ବିଗତ ସରକାର ସମୟରେ ଯେଉଁଭଳି ଶୋଷଣ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ସେଇଭଳି ଶ୍ରମିକ ଶୋଷଣ ଚାଲିଛି। ନା ଠିକ୍ ସେ EPF ଭରାଯାଉଛି, ନା ଠିକ୍ ସମୟରେ ଦରମା ପାଉଛନ୍ତି। ତଥାପି ପିଲାମାନେ ସେବା କରି ଚାଲିଛନ୍ତି। ତେବେ ଏ ସେବା ମଧ୍ୟରେ ରହିଛି ବାଧକ ସାଜିଛି ଦରମା ବା ଯେଉଁ ସ୍ୱଳ୍ପ ଦରମାରେ ଆଜି କାର୍ଯ୍ୟ କରୁଛନ୍ତି, ନା ପିଲାକୁ ଠିକ୍ସେ ଭଲରେ ଖାଇବାକୁ ଦେଇପାରୁଛନ୍ତି, ନା ପିଲାମାନଙ୍କୁ ଠିକ୍ସେ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁଛନ୍ତି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ 2 ଘଣ୍ଟିଆ ଧାରଣା ଦେଇଛନ୍ତି। ଦ୍ୱାରା ରୋଗୀ ବାଧାପ୍ରାପ୍ତ ହେଉଛନ୍ତି। ତେବେ ଆସନ୍ତୁ ଆମେ ପଚାରି ବୁଝିବା କାହିଁକି ଧାରଣାରେ ବସିଛନ୍ତି, କ'ଣ ରହିଛି ଦାବି।
ମୁଁ ମମତା ବିଶ୍ୱାଳ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଟେଣ୍ଡାଣ୍ଟ ଭାବରେ 15 ବର୍ଷ ହେଲାଣି କାମ କରୁଛି।
ତ ବର୍ତ୍ତମାନ କ'ଣ ଦାବି ରହିଛି, କାହିଁକି ଏଠି ଧାରଣାରେ ବସିଛନ୍ତି, କ'ଣ?
ଦୀର୍ଘ 15 ବର୍ଷ ହେଲାଣି କାମ କରି ଆସୁଛୁ। ସରକାରୀ ସ୍ତରରେ ସବୁ ଦାବିପତ୍ର ଦେଇଥିଲେ ମଧ୍ୟ 25 ବର୍ଷର ଯେଉଁ ସରକାର ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି। ଏଜେନ୍ସି ପ୍ରଥାକୁ ହିଁ ଆମର ସରକାର, ପୂର୍ବ ସରକାର ଆଣିଥିଲେ ବିଜେଡ଼ି ଦଳର। ତାଙ୍କ ବେଳେ 347 ଜଣ ଛଟେଇ, 24 ବର୍ଷ ଭିତରେ ଆଉଟସୋର୍ସିଂ କର୍ମଚାରୀ 347 ଜଣ ଛଟେଇ ହେଇଥିଲେ। ଆମର ଆଜି ପର୍ଯ୍ୟନ୍ତ ସରକାରର ମାନ୍ୟତା ପାଉନୁ। ଆଉ ପ୍ରଥମ ଥର କରି ପାଇଁକି ଆମର ଏଜେନ୍ସି ଚେଞ୍ଜ ପରେ ଆମର ESI, EPF, ଦରମା ସବୁଥିରେ ଆମେ ଏଇ ଡେଲି ୱେଜେସ୍ ଭଳିଆ ସରକାରୀ କାର୍ଯ୍ୟ କରୁଛୁ ସରକାରୀ ଦପ୍ତରରେ, କିନ୍ତୁ ଆମକୁ ଡେଲି ୱେଜେସ୍ ମାଧ୍ୟମରେ ଦରମା ଦିଆଯାଉଛି, ତାହା ପୁଣି ସମୟ ମୁତାବକ ନୁହେଁ। ଏହି ଜିନିଷଟାକୁ ନେଇକରି ଆମ ସରକାର ଭାବି, ଆମ ସରକାର ଯେଉଁ ଅଛନ୍ତି ଲୋକମାନଙ୍କର ସରକାର, ତାଙ୍କ ପ୍ରତି ଏତେ ଶ୍ରଦ୍ଧା ମନୋଭାବ, ଆମକୁ ସେ ଦୟା କରିବେ ଆମର ଦାବି ପୂରଣ କରିବା ପାଇଁ ଆମେ ଆମର ମାନ୍ୟବର ବିଧାୟକ ଜଗତସିଂହପୁର ଅମରେନ୍ଦ୍ର ଦାସଙ୍କୁ ଦେଖା କରିଥିଲୁ ଏବଂ ସିଏ ଆମକୁ ହୃଦୟଙ୍ଗମ କରି ଆମ ପାଇଁ ଆସି ହସ୍ପିଟାଲରେ କହିଥିଲେ। ଏବଂ ପ୍ରଥମ ବିଧାୟକ ସିଏ ଯିଏ ଆମ ପାଇଁ ପ୍ରଥମ ବିଧାନସଭାରେ ଆମ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଉପସ୍ଥାପନା କଲେ। ପ୍ରଥମ ଥର ପାଇଁ ସରକାରୀ ସ୍ତରରେ କୌଣସି ବିଧାୟକ ସରକାରୀ ସ୍ତରରେ ଥାଇକି ସେ ତାଙ୍କର ଉପସ୍ଥାପନା କରନ୍ତିନି ବିରୋଧୀ ଦଳର ନେତା ପରି, କିନ୍ତୁ ପ୍ରଥମେ ଆମର ଅମରେନ୍ଦ୍ର ଦାସ ଉଠେଇଛନ୍ତି। ତାପରେ ଆମର ଲୋକ ସରକାର। ଆମେ ଆଜି ଦୁଃଖ କଷ୍ଟରେ ଏଠି ପଡ଼ି ରହିଛୁ। ଅଭାବ କଷଣରେ ପ୍ରତିଦିନ ଆମେ ଦୟନୀୟ ଅବସ୍ଥାରେ ରହୁଛୁ। ଆଜି 10,000 ଟଙ୍କା ଦରମାରେ ଆମେ ଆମ ପିଲା ଛୁଆଙ୍କୁ ମୁଠେ ଖାଇପାରୁନୁ। 3 ମାସ ପରେ ଯେତେବେଳେ ଦରମା ମିଳୁଛି, ଆମେ ଘରକୁ ଗଲା ପରେ ଆମ ଛୁଆମାନେ ପଚାରୁଛନ୍ତି, "ମାମା, ଆମ ପାଇଁ ଏଇଟା କିଣିକି ଆଣିବ।" ଆଉ 3 ମାସ ଦରମା ନ ପାଇଲେ ଆମେ ବହୁତ କଷ୍ଟରେ ଘରକୁ ଯାଉଛୁ। ରାସନ ଦୋକାନରେ ପଇସା ଦେଇପାରୁନୁ, ରାସନ ଦୋକାନୀ ଆମକୁ ସଉଦା ବି ଦେଉନି। ତାପରେ ପିଲାମାନଙ୍କ ଖାତାରେ, ଟ୍ୟୁସନ୍ ଖାତାରେ ଲେଖା ହେଉଛି, ଆପଣଙ୍କ ପିଲାର 5 ମାସ ହେଲା ଦରମା ଦିଆଯାଇନି, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। କିନ୍ତୁ ଆମେ ତ ସରକାରଙ୍କୁ ସେବାରେ ଅବହେଳା କରିନୁ। ଆଉ ଆମେ ସରକାରଙ୍କୁ ଆଜି ନିବେଦନ କରୁଛୁ, ଆମେ ଆମ ସରକାର, ମୋ ସରକାର ଭାବି ଆମେ ଯେଉଁ ତାଙ୍କୁ ଆଜି ଭୋଟ ଦେଇଛୁ, ତାଙ୍କ ପାଇଁ ଯେଉଁ ଆମର ଉଦାର ମନୋଭାବ ରହିଛି, ତାଙ୍କର ଯେଉଁ ଶ୍ରଦ୍ଧା ଆମ ପ୍ରତି ଥିଲା ବିରୋଧୀ ଦଳର ନେତା ଥିଲାବେଳେ, ସେ ସେତିକି କାମ ପୁରନ୍ତୁ। ଦୀର୍ଘ 24 ବର୍ଷ ମଧ୍ୟରେ ଯେଉଁ ସରକାର ଆମକୁ ସରକାରର ମାନ୍ୟତା ଦେଇନାହାନ୍ତି ଆଉ ଏଜେନ୍ସି ପ୍ରଥା ଉଠେଇ ନାହାନ୍ତି, ଆମେ ଆଜି ଚାହୁଁଛୁ ସରକାର ଆମକୁ, ମୋହନ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସିଏ ଆଜି ଇତିହାସ ବଦଳେଇ ଦିଅନ୍ତୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ। ମୁଁ
ମୁଁ ଡକ୍ଟର ସତ୍ୟବ୍ରତ ଭୂୟାଁ, ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ।
ରୋଗୀ ସେବା ତ ଆମ ପାଖକୁ ଆସୁଛନ୍ତି, ପେସେଣ୍ଟ ଦେଖୁଛନ୍ତି, ଭିଡ଼ ଚାଲିଛି, ସେମାନେ ଲାଇନ୍ କରୁଥିଲେ, ସେମାନେ ଆମକୁ ସାହାଯ୍ୟ କରନ୍ତି ବିଭିନ୍ନ କାମରେ, ଯଥା ପେସେଣ୍ଟମାନଙ୍କୁ ଠିକ୍ସେ ଆସିବେ, ତାଙ୍କର ଏକ୍ସରେ କଲାବେଳକୁ ତାଙ୍କର କାଗଜକୁ ରେଡ଼ି କରୁଥିଲେ, ସେମାନେ କେଉଁ ଜାଗାକୁ ପେସେଣ୍ଟ ଯିବ ଆମେ ଏଠୁ ପଠେଇଲା ପରେ ସେମାନେ ତାଙ୍କୁ ନେଉଥିଲେ। ଯେଉଁମାନେ ରହିଥିଲେ ହ୍ୱିଲ୍ ଚେୟାରରେ ନେବା ପାଇଁ ସେ ପିଲାମାନେ ବ୍ୟବସ୍ଥା କରୁଥିଲେ। ତ ପେସେଣ୍ଟ ତ ଟିକେ ହଇରାଣ ହେଉଛନ୍ତି ନିହାତି। ଆମମାନଙ୍କୁ ଭିଡ଼ ଭିତରେ ସେମାନେ ସାହାଯ୍ୟ କରିବା ପାଇଁ ସେମାନେ ଆମର ହେଉଛନ୍ତି ହେଲ୍ପିଂ ହ୍ୟାଣ୍ଡ। ଯେମିତି ଅଙ୍ଗ ରହିଲେ ପ୍ରତ୍ୟଙ୍ଗ ରହିବ, ସେମାନେ ତ ପ୍ରତ୍ୟଙ୍ଗ, ଦୁଇଟା ନ ରହିଲେ କାମ କେମିତି ହେବ? ତେଣୁ ଆମେ କଷ୍ଟ ପାଉଛୁ, ପେସେଣ୍ଟ ମାନେ ବି ଟିକେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଜି ତ ଆରମ୍ଭ କରିଛନ୍ତି, ତେଣୁ ଏମାନଙ୍କ ପାଇଁ ସରକାର ନିହାତି ସହାନୁଭୂତି ଦେଖି କ'ଣ କଲେ ଭଲ ବ୍ୟବସ୍ଥା ଟିକେ ହେବ।
ରୋଗୀମାନଙ୍କୁ ଆମ ପାଖକୁ ଆସିବା ପାଇଁ କଣ୍ଟ୍ରୋଲ କରିବା ପାଇଁ ସିକ୍ୟୁରିଟି ଦରକାର। କିଏ କେଉଁ ରୁମ୍ରେ ଦେଖିବ ତାକୁ ସେମାନେ ପଠାଉଥିଲେ। ଆଉ ଏଠି ଆମକୁ ବ୍ଲଡ଼ ପ୍ରେସର ମାପିବା, ବିଭିନ୍ନ ପେସେଣ୍ଟକୁ ଡାଇରେକ୍ସନ୍ ଦେବା, କେଉଁଠି କ'ଣ ଯିବେ, ସେମାନେ ନାହାନ୍ତି। ତେଣୁ ଅଟୋମେଟିକାଲି ସେବା ହିଁ ବ୍ୟାଘାତ ହେଉଛି। ଆମେ ନିଜେ ବସି ପ୍ରେସର ନେଉଛୁ, ନିଜେ ଲୋକଙ୍କୁ ବତେଇବାକୁ ପଡ଼ୁଛି। ଆଉ କ'ଣ କରିବା? ସେମାନେ ଶୀଘ୍ର ଯୋଗଦାନ କଲେ କାର୍ଯ୍ୟରେ ଆମକୁ ସୁବିଧା ହୁଅନ୍ତା, ରୋଗୀମାନେ ଉପକୃତ ହୁଅନ୍ତେ। ଆଉ
ପୂର୍ବରୁ ଆସିଥିଲୁ ଆମେ।
କ'ଣ ହେଇଛି?
ଘଣ୍ଟାରେ ଅଣ୍ଟା ଦରଜ ସବୁ, ଆମେ ଅଧଘଣ୍ଟା ହେଲା ଠିଆ ଲାଇନ୍ରେ ଅଛୁ, ଲାଇନ୍ ଆସିଲା ପରେ ଦେଖାଯିବ।
ବୁଢ଼ୀକି ମେଡ଼ିକାଲ ଆଣିକି ଆସିଥିଲି ଆଉ ଭାରି ବାଧାପ୍ରାପ୍ତ ହେଉଛି। କର୍ମଚାରୀ କେହି ନାହାନ୍ତି ଆଉ ରୋଗୀ ବାଧାପ୍ରାପ୍ତ ହେଉଛି, ଆଉ ଫେରିକି ଯାଉଛୁ ଆଉ।
ଏଇଠି ଆମେ ସମସ୍ତେ ମିଳିମିଶି କାମ କରୁ। ଏଇଟା ତ ଟିମ୍ ୱାର୍କ। ରୋଗୀ ସେବା ମାନେ ହେଲା ଟିମ୍ ୱାର୍କ। ଆଉ ଜଣକ ଜଣେ କାମ କଲେ ତ ଏଇଟା ହେଇଯିବନି। ଆମେ ସମସ୍ତେ ମିଳିମିଶି କାମ କରିବା ଦରକାର। ମୋ ପାଖରେ ଏଇଲେ 60 ମା ଛୁଆ ମିଶିକି ଅଛନ୍ତି। ଆଉ ଗୋଟେ ଦିଦି କ'ଣ କରିପାରିବ? ତା ସାଙ୍ଗରେ ଯଦି ଆଟେଣ୍ଡାଣ୍ଟ ଭଉଣୀ ଆମର କାମ କରିବେନି କି ଭାଇ ଯିଏ ଅଛନ୍ତି ଆମ ସାଙ୍ଗରେ ସହାୟତା ନ କରିବେ, ଆଉ କେମିତି କାମ କରାଯିବ? ରୋଗୀ ସେବାରେ ବ୍ୟାଘାତ ଘଟୁଛି। ଆଉ ସେମାନେ ବହୁତ କାମ ଆମ ମେଡ଼ିକାଲରେ ସେମାନେ କରନ୍ତି। ବ୍ଲଡ଼ ନେବା ଠାରୁ, ଇଣ୍ଡେନ୍ ଆଣିବା ଠାରୁ, ରୋଗୀ ସେବାରେ ଯେତିକି କାମ ଦରକାର ସେମାନେ ଆମକୁ ସାହାଯ୍ୟ କରନ୍ତି। ଆମେ ଏକୁଟିଆ ଆମେ କିଛି କରିପାରୁନୁ। ଦୟାକରି ସରକାର ଏମାନଙ୍କ କଥା ଶୁଣିକି ଏମାନଙ୍କୁ ସାହାଯ୍ୟ କରନ୍ତୁ।
ରୋଗୀ ସେବା ସେମିତି ଚାଲିଛି, କିନ୍ତୁ ଏଇ ଯେଉଁ ଆଉଟସୋର୍ସିଂ ମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ଟିକେ ବାଧାପ୍ରାପ୍ତ ହେଉଛି। କାରଣ ସେମାନେ ସବୁଥିରେ ହେଲ୍ପ କରନ୍ତି। ସେଥିପାଇଁ ଧର ସରକାର ଯେ ତାଙ୍କର ଦାବି ଟିକ ପୂରଣ କରିଦିଅନ୍ତେ ତ ସବୁ ସମସ୍ୟାର ସମାଧାନ ହେଇଯାଏ।
ପିଲା ତମ ମୁହଁରେ କାହିଁ ନାହିଁ?
ଜଗତସିଂହପୁର ଓଟି ଇନଚାର୍ଜ। ଏବେ ଓଟି ଇନଚାର୍ଜ ଭାବରେ କାମ କରୁଛି। ଆଟେଣ୍ଡାଣ୍ଟ, ସୁଇପର, ସିକ୍ୟୁରିଟି ସେମାନେ ସବୁ ଆଉଟସୋର୍ସିଂ, ସେମାନେ ସବୁ ହସ୍ପିଟାଲ ସହିତ ପୁରା ଓତପ୍ରୋତ ଭାବରେ ଜଡ଼ିତ। ସେମାନେ ବହୁତ କାମ କରୁଛନ୍ତି। ଅଥଚ ଏଇଠି 5-6 ଦିନ ହେଇଗଲାଣି ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ଆମେ ବହୁତ ଅସୁବିଧା ଅନୁଭବ କରୁଛୁ। କୌଣସି ଓଟିରେ କୌଣସି ଆଟେଣ୍ଡାଣ୍ଟ କ'ଣ, ସୁଇପର କ'ଣ ଯଦି କାମ ନ କରିବେ, ଆମେ ଦିଦିମାନେ ତ ସ୍ୱଳ୍ପ ଅଛନ୍ତି, ଦିଦିମାନେ କ'ଣ ସବୁ କରିପାରିବେ କାମ? କିନ୍ତୁ କରିପାରୁନାହାନ୍ତି। ତେଣୁ ସରକାରଙ୍କୁ ଏ ବିନୀତ ଅନୁରୋଧ, ସେମାନେ ଯେଉଁ ଦାବି ପୂରଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଦାବିଟା ପୂରଣ କଲେ ଆମେ ଚିର ଉପକୃତ ହେଇ ରହିବୁ। ରୋଗୀ ସେବା ବହୁତ ବାଧାପ୍ରାପ୍ତ ହେଉଛି। ସେମାନେ ନହେଲେ ରୋଗୀ କେମିତି ମାନେ ସେବା ଠିକ୍ରେ ପାଇପାରିବେ? ତେଣୁ ଇଏ ସରକାର ଆମ ତ ଆମ ସରକାର। ତେଣୁ ରୋଗୀ ସେବାରେ ବହୁତ ବାଧାପ୍ରାପ୍ତ ହେଉଛି।
ବର୍ତ୍ତମାନ ଆପଣ ଦେଖିଲେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଭଳି ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆଜି ରୋଗୀ ସେବା ବାଧାପ୍ରାପ୍ତ ହେଇଛି। ଆଜି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସିଂ ଅଫିସର ଅଛନ୍ତି ସତ, ହେଲେ କର୍ମଚାରୀ ଅଭାବ ତ ଯାହା ପାଇଁକି ରୋଗୀ ସେବା ବାଧାପ୍ରାପ୍ତ ହେଇଛି। ରୋଗୀ ସେବା ଚାଲିଛି, କିଭଳି ବାଧାପ୍ରାପ୍ତ ହେଇଛି। ଆଉ ଆଉଟସୋର୍ସିଂ କର୍ମଚାରୀ ଆଜି ଯେତେବେଳେ ଷ୍ଟ୍ରାଇକ୍ରେ ବା ଅନଶନରେ ବସିଛନ୍ତି ଆଉ ଅନ୍ୟପଟରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି, ତେବେ ଏଭଳି ସ୍ତରରେ ଲୋକଙ୍କ ସରକାର ବା ବିଜେପି ସରକାର ଏ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ କେବେ ନଜର ପଡ଼ୁଛି, କେବେ ଏମାନଙ୍କର ଯେଉଁ ଦୁଃଖ ଶୁଣୁଛନ୍ତି, କେବେ ଆଉଟସୋର୍ସିଂ ପ୍ରଥା ହଟାଉଛନ୍ତି ନା ବିଗତ ସରକାର ଭଳି ଏ ଆଉଟସୋର୍ସିଂ ପ୍ରଥା ରଖି ଆଜି ଆଉଟସୋର୍ସିଂ କର୍ମଚାରୀଙ୍କୁ ଶୋଷଣ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।